ସୋ ଫ୍ରେଣ୍ଡସ୍, ଫାଇନାଲି 2024 ପାଇଁ KTM ତାର ଡ୍ୟୁକ୍ 390ର ନୂଆ ମଡ଼େଲକୁ ଅନଭିଲ୍ କରିସାରିଛି। ସୋ ପୁରା ବ୍ରାଣ୍ଡ ନ୍ୟୁ ମୋଟରସାଇକେଲ ରହିବ, ପୁରା ନୂଆ ଡିଜାଇନରେ ରହିବ, ବହୁତ ହି ଆଗ୍ରେସିଭ୍ ଲୁକ୍ ଏବଂ ରୋବୋଟିକ୍ ଆଗ୍ରେସିଭ୍ ଲୁକ୍ ଆମେ କହିପାରିବା, ସେପରିକା ଲୁକ୍ରେ ଆପଣଙ୍କୁ ମିଳିବ। ପୁରା ଆପଣଙ୍କର ଲାଇଟିଂ ସେଟଅପ୍ ବିଲକୁଲ ନୂଆ ଆପଣଙ୍କୁ ମିଳିବ। ଆପଣଙ୍କୁ ସସ୍ପେନ୍ସନ୍ ସେଟଅପ୍ ବି ବିଲକୁଲ ନୂଆ ଆପଣଙ୍କୁ ମିଳିବ ଏବଂ ଡିଜାଇନ୍ ବି ପୁରା ନୂଆ ଆପଣଙ୍କୁ ଦେଖିବାକୁ ମିଳିବ। ତା ବ୍ୟତୀତ ଆପଣଙ୍କୁ 5 ଇଞ୍ଚର TFT display ମିଳିବ, ଯାହାକି ଆପଣଙ୍କର କନେକ୍ଟେଡ୍ ଫିଚର୍ ସହିତ ମିଳିବ। ବ୍ଲୁଟୁଥ୍ କନେକ୍ଟିଭିଟି ମିଳିବ, ଯେଉଁଥିରେ ଆପଣଙ୍କର ମ୍ୟୁଜିକ୍ ପ୍ଲେ ଆପଣ କରିପାରିବେ, ଇନକମିଂ କଲ୍କୁ ଆପଣ ରିସିଭ୍ କରିପାରିବେ, ଟର୍ନ ବାଇ ଟର୍ନ ନାଭିଗେସନ୍ ମଧ୍ୟ ଆପଣ ଦେଖିପାରିବେ। ତା ସହିତ ଆପଣଙ୍କୁ ତିନିଟା ରାଇଡ଼ିଂ ମୋଡ଼୍ ଅଲସୋ ମିଳିବ, ଲାଇକ୍ ଆପଣଙ୍କର ଷ୍ଟ୍ରିଟ୍, ଟ୍ରାକ୍ ଏବଂ ରେନ୍ ମୋଡ଼୍। ଆଗରେ ଆପଣଙ୍କୁ 320 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ ଆପଣଙ୍କୁ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଏବଂ ଏଥିରେ ଆପଣଙ୍କୁ କର୍ଣ୍ଣରିଂ ABS ଏବଂ ସୁପର ମୋଟୋ ABS also ମିଳିବ। ଏବଂ ପାୱାର ଫିଗର ଯଦି ଦେଖିବା, ଏଥିରେ ଆପଣଙ୍କୁ 298.7 ସିସିର ଇଞ୍ଜିନ୍ ମିଳିବ, ଯାହାକି 44 ଏଚ୍ପିର ପାୱାର ଏବଂ 39 ନ୍ୟୁଟନ୍ ମିଟର ଟର୍କ ଆପଣଙ୍କୁ ଦେବ। 6 ସ୍ପିଡ୍ ଗିୟରବକ୍ସ ସେଟଅପ୍ ସହିତ ଆପଣଙ୍କୁ ଇଞ୍ଜିନ୍ ମିଳିବ। ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ତ ନୋ ଡାଉଟ୍ ଆପଣଙ୍କୁ ମିଳିବ ଏବଂ ତା ସହିତ ଆଣ୍ଟି ହୋପିଂ କ୍ଲଚ୍ ସିଷ୍ଟମ୍ ମଧ୍ୟ ଆପଣଙ୍କୁ ଏଥିରେ ମିଳିବ ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 165 କେଜି। ସୋ ଗାଡ଼ି ଯେତେ ଶୀଘ୍ର ଇଣ୍ଡିଆକୁ ପଳେଇ ଆସିବ ବା ଇଣ୍ଡିଆର ସୋରୁମ୍ସରେ ଆଭେଲେବୁଲ୍ ହେବ, ଓଡ଼ିଶାକୁ ଆସିବ, ଆମେ ଡିଟେଲ୍ ୱାକ୍ ଆରାଉଣ୍ଡ ଭିଡ଼ିଓ କରିବା। ସେ ପର୍ଯ୍ୟନ୍ତ ରହିଲି, ଭଲରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।